ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କରୁଛି ବିଜେଡ଼ି। ବିଜେଡ଼ି କରୁଛି ଶକ୍ତି ପ୍ରଦର୍ଶନ, ନେତା କର୍ମୀ ଦଳ ଛାଡ଼ୁଛନ୍ତି। ଦଳ ପ୍ରତି ବିଜେଡ଼ି ନେତା ଓ କର୍ମୀଙ୍କର କମୁଛି କି ଆସ୍ଥା? କେନ୍ଦୁଝର ଜିଲ୍ଲାରେ ବିଜେଡ଼ି ଗଡ଼ ଧୀରେ ଧୀରେ ଭୁଶୁଡ଼ିବାକୁ ଲାଗିଲାଣି। ଜଣଙ୍କ ପରେ ଜଣେ ଛାଡ଼ୁଛନ୍ତି ଦଳ, ଚିନ୍ତାରେ ସୁପ୍ରିମୋ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ କେନ୍ଦୁଝର ରାଜନୀତିରେ ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଦଳବଦଳ ରାଜନୀତି। କେନ୍ଦୁଝର ଜିଲ୍ଲାରେ ବିଜେଡ଼ିର ସଂଗଠନ ଦିନକୁ ଦିନ ଦୁର୍ବଳ ହେଉଥିବା ଚର୍ଚ୍ଚା ଏବେ ଗାଁଠାରୁ ସହର ପର୍ଯ୍ୟନ୍ତ ଶୁଣିବାକୁ ମିଳୁଛି। ଦୀର୍ଘ ବର୍ଷ ଧରି ଜିଲ୍ଲାରେ ବିଜେଡ଼ିର ପ୍ରଭାବ ରହିଥିବା ବେଳେ ଏବେ କିନ୍ତୁ ଚିତ୍ର ବଦଳୁଥିବା କୁହାଯାଇଛି। କାରଣ ଜିଲ୍ଲାର ବିଭିନ୍ନ ବ୍ଲକରେ ବିଜେପି ଲଗାତାର ମିଶ୍ରଣ ପର୍ବ ଆୟୋଜନ କରି ବିଜେଡ଼ିର ନେତା, କର୍ମୀ ଓ ସମର୍ଥକଙ୍କୁ ନିଜ ଦଳରେ ସାମିଲ କରୁଛି। ଏବେ ସବୁଠାରୁ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା। ଦଳ ଓ ସାଂସଦଙ୍କ ପଦରୁ ତାଙ୍କ ଇସ୍ତଫା ପରେ ବିଜେଡ଼ି ଶିବିରରେ ହଲଚଲ ସୃଷ୍ଟି ହୋଇଥିବା କୁହାଯାଉଛି। ତାଙ୍କ ପରେ ଆଉ ତିନି ସାଂସଦ ଦଳ ଛାଡ଼ିପାରନ୍ତି ବୋଲି ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ଯଦି ଏଭଳି ଭାବେ ଦଳରୁ ନେତା ଓ କର୍ମୀମାନେ ବାହାରୁଥାନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ପାଇଁ ପରିସ୍ଥିତି କଠିନ ହୋଇପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ଏବେ ଗାଁ ଗାଁରେ ନିଜର ସଂଗଠନ ବଢ଼ାଇବାକୁ ଚେଷ୍ଟା କରୁଛି। ପ୍ରତି ପଞ୍ଚାୟତରେ ଦଳକୁ ମଜବୁତ କରିବା ସହ ଅସନ୍ତୁଷ୍ଟ ବିଜେଡ଼ି କର୍ମୀଙ୍କୁ ନିଜ ଦଳକୁ ଆଣିବାକୁ ବିଜେପି ଯୋଜନା କରୁଥିବା କୁହାଯାଉଛି। ସେପଟେ ବିଜେଡ଼ି ନିଜର ପୁରୁଣା ଭୋଟ ବ୍ୟାଙ୍କ ଓ ମହିଳା ସଂଗଠନ ଉପରେ ଭରସା କରି ପୁଣି ଥରେ ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା ଚଳାଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେନ୍ଦୁଝରରେ ବିଜେଡ଼ିର ଗଡ଼ ସତରେ ଦୁର୍ବଳ ହେଉଛି କି ନା ନିର୍ବାଚନ ପୂର୍ବରୁ ଏହା କେବଳ ରାଜନୈତିକ ରଣନୀତି? ଦଳରୁ ନେତା ଓ କର୍ମୀଙ୍କ ବିଦାୟ ବିଜେଡ଼ି ପାଇଁ କେତେ ବଡ଼ କ୍ଷତି ଆଣିବ ଏବଂ ବିଜେପି ଏହାର କେତେ ଫାଇଦା ଉଠାଇବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ହେଲେ ଏତିକି ସ୍ପଷ୍ଟ ଯେ କେନ୍ଦୁଝର ଜିଲ୍ଲାର ରାଜନୀତି ଏବେ ପୂରା ସରଗରମ ହୋଇପଡ଼ିଛି। ମହିଳା ସମାବେଶ ମାଧ୍ୟମରେ ବିଜେଡ଼ି ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ବିଜେପି ମିଶ୍ରଣ ପର୍ବ ଜରିଆରେ ନିଜର ସଂଗଠନ ବଢ଼ାଇବାକୁ ଲାଗିପଡ଼ିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ କେନ୍ଦୁଝର ରାଜନୀତିରେ ଏହି ଦଳ ବଦଳ ଓ ଶକ୍ତି ପ୍ରଦର୍ଶନ କେତେ ବଡ଼ ପ୍ରଭାବ ପକାଉଛି, ତାହା ଉପରେ ଏବେ ସମସ୍ତଙ୍କର ରହିଛି ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।